ବିରାଟ କୋଠା, ବଡ଼ ନାଁ, କିନ୍ତୁ ଭିତର ପୁରା ଫମ୍ପା। କନେଷ୍ଟବଳ ହତ୍ୟାକାଣ୍ଡ ପରେ ଖୋଲିଲା ପୋଲିସର ଅସଲ ଗୁମର। କୁଆଡ଼େ ଗଲା କମିଶନରେଟ୍ ପୋଲିସର we care we dare? ବିରାଟ କୋଠା, ବଡ଼ ନାଁ ଆଉ ଅଫିସରଙ୍କର ଲମ୍ବା ତାଲିକା। ସରକାର ଯୋଗାଇ ଦେଉଛନ୍ତି ସବୁ ପ୍ରକାର ଆଧୁନିକ ଜ୍ଞାନକୌଶଳ, ଗାଡ଼ି ମୋଟର ଓ ବଡ଼ ବଡ଼ ପଦବୀ। ହେଲେ ରାଜଧାନୀର ଛାତି ଉପରେ ଯେତେବେଳେ ଖୋଦ୍ ରକ୍ଷକ ପାଲଟିଯାଏ ଅପରାଧୀର ଶିକାର, ସେତେବେଳେ ଖୋଲିଯାଏ ସବୁ ଦକ୍ଷତାର ମୁଖା। କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପରେ ଏବେ କମିଶନରେଟ୍ ପୋଲିସର ଭିତର କଥା କେତେ ଫମ୍ପା, ତାହା ପଦାକୁ ଆସିଛି। 2008 ମସିହାରେ ଯେଉଁ ଉଦ୍ଦେଶ୍ୟ ନେଇ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲା, ଆଜି ତାହା କେବଳ ଧଳା ହାତୀ ପାଲଟି ଯାଇଛି। ଦିନେ we care we ଡେୟାରର ନାରା ଦେଉଥିବା ପୋଲିସ ବାଲିଅନ୍ତାରେ ଲୋକଙ୍କ ଉପସ୍ଥିତିରେ ମାଡ଼ ଖାଉଥିବା କନେଷ୍ଟବଳଙ୍କୁ ନା ଦେଇପାରିଲା କେୟାର, ନା ଦେଖାଇ ପାରିଲା ଡେୟାର। ଆଜି କମିଶନରେଟ୍ ନେତୃତ୍ୱକୁ ଦେଖିଲେ ଲାଗୁଛି ଯେମିତି ଏହା ବୌଦ୍ଧ କିମ୍ବା କନ୍ଧମାଳ ଭଳି କୌଣସି ଉପାନ୍ତ ଜିଲ୍ଲା ସହ ସମାନ ହୋଇଯାଇଛି, ଆଉ ଦକ୍ଷ ଅଫିସରଙ୍କର ଯେମିତି ଘୋର ଅଭାବ ଦେଖାଦେଇଛି। ତେବେ ଅବସ୍ଥା ଏମିତି ହେଲାଣି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଡିଜିପିଙ୍କର ଉପରେ ବର୍ଷିଛନ୍ତି। ପୁରୁଣା ଓ ଦକ୍ଷ ଅଫିସରଙ୍କୁ ଆଣି ଟ୍ରାକକୁ ଫେରିବାକୁ ତାଗିଦ କରିଛନ୍ତି। ଆକ୍ସନ ଛାଡ଼ି କେବଳ କାଗଜପତ୍ର କାମରେ ବ୍ୟସ୍ତ ରହୁଥିବା ପୋଲିସ ବାବୁଙ୍କ ଯୋଗୁଁ ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ହୁଗୁଳି ଆଉ ଅପରାଧ ଖୋଲା ଷାଣ୍ଢ ହୋଇ ବୁଲୁଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଜଧାନୀବାସୀଙ୍କର ସୁରକ୍ଷା କ'ଣ ଏମିତି ରାମ ଭରସାରେ ଚାଲିବ, ନା କମିଶନରେଟ୍ ପୋଲିସ ନିଜର ହଜିଯାଇଥିବା ଗାରିମା ଫେରି ପାଇବ? ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଆକ୍ସନ ପରେ ଏହି ବିରାଟ କୋଠାରେ କ'ଣ ପରିବର୍ତ୍ତନ ଆସୁଛି। Bureau report, BTV.